ଜୟ ଶ୍ରୀକୃଷ୍ଣ। ଏ ସଂସାରରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ହୋଇଥାଏ? ତାଙ୍କ ଭିତରେ ଏମିତିକା ସମ୍ପର୍କ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଏମିତି ସୃଷ୍ଟି ଯାହା ଆମମାନଙ୍କୁ ଏ ପୃଥିବୀରେ ଜନ୍ମ ଦେଇଥାନ୍ତି। ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ସାତ ଜନ୍ମ ପାଇଁ ଦୁଇ ଜଣ ବନ୍ଧନରେ ବାନ୍ଧି ହୋଇଥାନ୍ତି। ଦୁଇ ଜଣଙ୍କ ଭିତରେ ଏମିତି ସମ୍ପର୍କ ହୋଇଥାଏ ଯାହା ଯେତେ ଯୁଗ ଅଛି ସବୁ ଯୁଗରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏକ ନମ୍ବର ହୋଇଥାଏ। ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସମସ୍ତେ ଲିଭେଇ ପାରନ୍ତି? କ'ଣ ସ୍ୱାମୀ ନିଜ ସମ୍ପର୍କକୁ ପ୍ରେମ ବନ୍ଧନରେ ବାନ୍ଧି ରଖିପାରନ୍ତି? ଭଗବାନଙ୍କର ଏ ମହତ୍ଵବାଣୀ ଶୁଣନ୍ତୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ହୋଇଥାଏ ପବିତ୍ର ସମ୍ପର୍କ, ଆଉ ସେ ସମ୍ପର୍କରେ ନିଜ ନିଜ ଭିତରେ ମନମାଳିନ ହୋଇଥାଏ। ଯେତେବେଳେ ନାରୀ ଏବଂ ପୁରୁଷ ଦୁହେଁ ପରସ୍ପରକୁ ଜାଣିବାକୁ ଚାହାନ୍ତି, ସେତେବେଳେ ନିଜର ନିଷ୍ପତ୍ତି ନେଇଥାନ୍ତି। କିଛି ନାରୀଙ୍କର ଭୁଲ ଥାଏ ତ କିଛି ପୁରୁଷଙ୍କର ଭୁଲ ଥାଏ। ତାଙ୍କ ସମ୍ପର୍କକୁ ନା ଆଗକୁ ବଢ଼େଇଥାନ୍ତି ନା ସମ୍ପର୍କର ଡୋରକୁ ନିଜ ହାତରେ ଛିଡ଼େଇଥାନ୍ତି। କିନ୍ତୁ ଏହା ବଦଳରେ ଦୁଇ ଜଣ ଦୁଇ ଜଣଙ୍କ ଭୁଲ ଭାବି ଅନ୍ୟ କାହାକୁ ନ ଜଣେଇ ନିଜେ ସମାଧାନ କରିବା ଉଚିତ। ତାଙ୍କର ଭୁଲ ଭାବନାକୁ ଦୂରେଇବା ଉଚିତ। ଏହା ହିଁ ହୋଇଥାଏ ନାରୀ ପୁରୁଷର ପ୍ରେମ ସମ୍ପର୍କ। ଥରେ ଯଦି ନାରୀ ପୁରୁଷର ସମ୍ପର୍କ ବିଶ୍ୱାସରେ ପାଲଟିଯାଏ, ସେହି ସମ୍ପର୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ ପାଲଟିଯାଏ, ଆଉ ସେହି ବନ୍ଧନ ବିବାହ ବନ୍ଧନରେ ଯୋଡ଼ି ହେଇଯାଆନ୍ତି। ବିବାହ ବନ୍ଧନର ଚାରିଟି ଡୋରି ଥାଏ। ପ୍ରଥମ ସମ୍ପର୍କ ହେଲା ହସୁଥିବା ମୁହଁରେ ଲୁଚିଥିବା କଷ୍ଟ। ଦ୍ୱିତୀୟଟି ହେଲା ରାଗ ପଛରେ ଥିବ, ଆପଣଙ୍କ ପ୍ରେମ ଆଗରେ ଥିବ। ଯେତେ ରାଗ ଥାଉ, ପ୍ରେମ ସମ୍ପର୍କ ନିବିଡ଼ ଥିବ। ଇଏ ହେଉଛି ପ୍ରେମର ସମ୍ପର୍କ। ତୃତୀୟଟି ହେଲା ନିର୍ମଳ ହୃଦୟରେ ଥିବା କଥାବାର୍ତ୍ତା ଏବଂ ଭଲ ପାଇବା ନିଜ ହୃଦୟରେ ବସିଥାଏ। ନିଜ ଭଲ ପାଇବା ସବୁବେଳେ ଦୁହିଁଙ୍କ ସାଥିରେ ଥାଏ। ଚତୁର୍ଥଟି ହେଲା ନିଜ ଭିତରେ ଥିବା ଦୃଢ଼ ବିଶ୍ୱାସ ସବୁବେଳେ ଶକ୍ତ ରଖିବା। ଆପଣ ଯଦି ବିଶ୍ୱାସର ବନ୍ଧନ ସବୁବେଳେ ନିର୍ମଳ ରଖିବେ, ଦେଖିବେ ଯେତେ ଦୁଃଖ କଷ୍ଟ ଆସୁ ତାକୁ ସାମ୍ନା କରିପାରିବେ। ଆଉ ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଝଗଡ଼ା ସୃଷ୍ଟି ହୁଏ, ଅତି କମରେ ଏକ ମାସ ପର୍ଯ୍ୟନ୍ତ ଲଗାତାର ଏହି ଉପାୟ କରନ୍ତୁ, ଦେଖିବେ ଝଗଡ଼ା ହେବାରୁ ନିଶ୍ଚିତ ବଞ୍ଚିତ ହେବେ। ପ୍ରଥମଟି ହେଲା ବିଛଣାରେ ଶୋଇଥିବା ବେଳେ ଗୋଟିଏ ତକିଆ ରହିବା ଉଚିତ। କାହିଁକି ନା ଯେତେବେଳେ ସାଥୀ ହୋଇ ଶୋଇବେ, ଯେତେ ରାଗ ଥାଉ ନିଶ୍ଚିତ ଭଲ ପାଇବା ବଢ଼ିଥାଏ। ଦ୍ୱିତୀୟଟି ହେଲା ସ୍ୱାମୀ ସ୍ତ୍ରୀର ଡାହାଣ ପାର୍ଶ୍ୱରେ ଶୋଇବା ଉଚିତ। କାହିଁକି ନା ଆପଣ ଦେଖିଥିବେ ଭଗବାନ ଶ୍ରୀକୃଷ୍ଣ ଡାହାଣ ପାର୍ଶ୍ୱରେ ରୁହନ୍ତି ଏବଂ ରାଧା ବାମ ପାର୍ଶ୍ୱରେ ରୁହନ୍ତି। ସେମିତି ରାମ ସୀତାଙ୍କୁ ଦେଖନ୍ତୁ, ସେମିତି ଶିବ ପାର୍ବତୀଙ୍କୁ ଦେଖନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଦେଖନ୍ତୁ, ସମସ୍ତେ ବାମ ଭାଗରେ ରୁହନ୍ତି। ମନ ଶାନ୍ତ ରୁହେ, ରାଗ ବି ଶାନ୍ତ ରୁହେ। ତୃତୀୟଟି ହେଲା ଅଲଗା ଅଲଗା କେବେ ଗଦି ଏବଂ ତକିଆ ବ୍ୟବହାର କରନ୍ତୁ ନାହିଁ। ଆଉ ଯେଉଁ ଘରରେ ଆପଣ ଶୋଉଛନ୍ତି, ସେ ଘରେ ଗୋଲାପୀ ରଙ୍ଗ ବା ନୀଳ ରଙ୍ଗ ଯେମିତି ହାଲୁକା ରଙ୍ଗ ହୋଇଥିବ। ଆଉ ଶୁକ୍ରବାର ଦିନ ସ୍ୱାମୀ ଏବଂ ସ୍ତ୍ରୀ ଏକା ସାଙ୍ଗରେ ଫୁଲ କିଣନ୍ତୁ, ପ୍ରେମ ସମ୍ପର୍କ ବଢ଼ିଥାଏ। ଫୁଲ କିଣିବା ବେଳେ ଗୋଲାପ ଏବଂ ଧଳା ରଙ୍ଗର ଫୁଲ କିଣନ୍ତୁ, ଦେଖିବେ ପୂର୍ବ ଭଳି ସବୁ କିଛି ଠିକ୍ ହେଇଯିବ। ଯଦି ଆପଣମାନେ ନିଜ ମନକୁ ବୁଝେଇ ଦୁଇ ଜଣଙ୍କ ଭଲ ପାଇବାକୁ ନିବିଡ଼ କରିଦେବେ ନା, ଯେତେ ଦୁଃଖ କଷ୍ଟ ଆସୁ କେବେ ବି ଦୁଇ ଜଣଙ୍କ ଭିତରେ ପଶିପାରିବେ ନାହିଁ। ଜାଣିପାରିଥିବେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ହୋଇଥାଏ। ସବୁ ସମ୍ପର୍କ ଠାରୁ ଏ ସମ୍ପର୍କ ପବିତ୍ର ବନ୍ଧନ ହୋଇଥାଏ। ଜୟ ଶ୍ରୀକୃଷ୍ଣ। ଆପଣମାନେ ନିହାତି ଜାଣିପାରୁଥିବେ, ଏଇ ମହତ୍ଵବାଣୀରୁ ଆମେ ଏଇଆ ଶିଖିଲେ ଯେ ଆମ ଭିତରେ ଯଦି ପବିତ୍ର ସମ୍ପର୍କ ଥାଏ ଏବଂ ଭଲ ପାଇବା ଥାଏ, ଆମ ଭିତରେ କେହି ବି ପଶିପାରନ୍ତିନି। ଏଇଠି ଭିଡ଼ିଓଟି ସମାପ୍ତ କରୁଛି। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।
ପାଖରେ ଥିବା ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ରଖୁଛି, ନମସ୍କାର।